ନମସ୍କାର ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ସଶକ୍ତ ନାରୀ ସୃଦୁଢ ସମାଜକୁ ସ୍ୱାଗତ ଆପଣମାନଙ୍କୁ। ଭାରତୀୟ ସମାଜ ଚିରକାଳ ନାରୀକୁ ଉଚ୍ଚ ଆସନରେ ଅଧିଷ୍ଠିତ କରିଆସିଛି। ଆମ ଐତିହ୍ୟ, ଆମ ସଂସ୍କୃତି ନାରୀକୁ ମା ବୋଲି ଜ୍ଞାନ କରେ, ଯାହା ବିନା ସୃଷ୍ଟି ସର୍ଜନା କରିବା ଅସମ୍ଭବ। ତ୍ୟାଗ, ତିତିକ୍ଷା, ସଂଯମ, ସାଧନାର ସମନ୍ୱିତ ରୂପ ହେଉଛି ନାରୀ। ସେ କେତେବେଳେ ଫୁଲଠାରୁ ବି କୋମଳ, ପୁଣି କେତେବେଳେ ଲୁହାଠାରୁ ମଧ୍ୟ ଶକ୍ତ। ସେ ସୃଷ୍ଟି କରେ, ସେ ପାଳନ କରେ, ସେ କିନ୍ତୁ ସଂହାର ମଧ୍ୟ କରିପାରେ। କିନ୍ତୁ ଧୀରେ ଧୀରେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରୁ କରୁ ଆମେ ଆମର ବୈଶିଷ୍ଟ୍ୟକୁ ଭୁଲିବାରେ ଲାଗିଛୁ। ଆଉ ସେଇଥିପାଇଁ ଅନେକ ସମୟରେ ବର୍ତ୍ତମାନ ଦେଖାଯାଉଛି ଆମ ସମାଜରେ ନାରୀ ଆଉ ପୁରୁଷର ଭେଦଭାବ ବଢ଼ି ବଢ଼ି ଚାଲିଛି। ଏଇ ଯେଉଁ ନାରୀ ଆଉ ପୁରୁଷ ମଧ୍ୟରେ ଭେଦଭାବ, ତାର କାରଣ ଏବଂ ତାର ବିଭିନ୍ନ ଦିଗକୁ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଷ୍ଟୁଡିଓରେ ଯୁକ୍ତ ଅଛନ୍ତି ବିଶିଷ୍ଟ ସମାଜସେବୀ ଅନୁରାଧା ମହାନ୍ତି। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆମ ସହିତ ମଧ୍ୟ ଅଛନ୍ତି ମନୋବିଜ୍ଞାନୀ ଡକ୍ଟର ଶ୍ରୀ ମିଶ୍ର। ନମସ୍କାର ମ୍ୟାଡ଼ାମ। ଏବଂ ଆମ ସହିତ ଆହୁରି ଅଛନ୍ତି ସମାଜସେବୀ ଶ୍ରୀମତୀ ସୁଚିସ୍ମିତା ପୃଷ୍ଟି। ନମସ୍କାର ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ପରିସରକୁ। ଅନୁରାଧା ମ୍ୟାଡ଼ାମ, ଆମେ ପ୍ରଥମେ ଆପଣଙ୍କ ପାଖରୁ ଯିବା। ଆମେ ବିଗତ କିଛି ବର୍ଷ ଧରି ଦେଖୁଛୁ ନାରୀ ସଶକ୍ତିକରଣ, ନାରୀ ପୁରୁଷ ଉଭୟ ସମାନ, ଏଭଳି ବହୁତ ପ୍ରକାରର ଆମର କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଧୀରେ ଧୀରେ ଦେଖାଯାଉଛି ନାରୀ ପୁରୁଷର ଭେଦଭାବ କିନ୍ତୁ ଅନ୍ୟ ଦିଗରେ ବଢ଼ି ବଢ଼ି ଚାଲିଛି। ଆପଣଙ୍କ ମତରେ ଏହାର କାରଣ କ'ଣ?
ଦେଖନ୍ତୁ, ଆର ବହୁତ ଗୁଡ଼ିଏ କାରଣ ଅଛି। ଯେ ଆମର ସମାଜରେ ଯଦି ଦେଖିବା, ଭାରତୀୟ ସମାଜରେ ଆମେ ଗୋଟେ ପିତୃକେନ୍ଦ୍ରିକ ପରିବାର। ହଁ, କିନ୍ତୁ ଯେତେବେଳେ ଆମେ ଶିକ୍ଷାରେ ଆମେ ବହୁତ ଦିଗରେ, ଏମିତି ନୁହେଁ ଯେ ଆମେ ଆଗକୁ ଯାଇନେ, ବହୁତ ଆଗକୁ ଆମେ ଯାଇଛେ। ଆଜି ଝିଅମାନେ, ମହିଳାମାନେ ବହୁତ ଜାଗାରେ ଆଗକୁ ଆମେ ଆଗେଇ ବି ପାରିଛେ। କିନ୍ତୁ ଆମର ଯେଉଁ ମାନସିକତା, ସେଇଟା ହେଉଛି ଆମ ପରିବାରରେ ଆରମ୍ଭ ହେଉଛି। ଆମ ପରିବାରରେ ଯେଉଁ ପିତୃସତ୍ତା ଆମର ଯେଉଁ ଅଛି ଯେ ଆମେ ବଞ୍ଚିବାଟାକୁ ଯେତିକି ଆମେ ଗୁରୁତ୍ୱ ଦେଉନେ, ଆମ ମୃତ୍ୟୁ ପରେ ଆମକୁ ଆମ ପୁଅ ପିଣ୍ଡ ଦେବ। ତ ସେଇଠୁ ଆରମ୍ଭ ହେଇଯାଉଛି ଯେଉଁ ଭେଦଭାବର ପ୍ରକ୍ରିୟା। ଆମେ ଯେତେବେଳେ ଝିଅଟାକୁ ବଢ଼ଉଛେ, ଝିଅ ଯେତେବେଳେ ଜନ୍ମ ହେଲା ସେତେବେଳୁ ଆମେ ଭାବୁଛେ ଝିଅ ଆମକୁ ଛାଡ଼ି ପର ଘରକୁ ପଳେଇବ, ତେଣୁକରି ତାର ସାଙ୍ଗରେ ମାନେ ଆମର ସେତିକି ଦିନ ଯାଏଁ ସମ୍ପର୍କ। କିନ୍ତୁ ପୁଅ ପକ୍ଷରେ ଆମେ ଯଦି କିଛି ତା ପିଛାରେ ଆମେ ଲଗାଉଛେ, ସିଏ ଆମକୁ ଆମର ବୟସ୍କ ଦିନରେ, ଆମର ବୁଢ଼ାବୁଢ଼ୀ ସମୟରେ ସିଏ ଆମକୁ ସାହା ଭରସା ହେବ। ଆଉ ସେଥିପାଇଁ ଆମେ ଏଇ ଯେଉଁ ପ୍ରକାରର ଯେଉଁ ତୁଳନା ଆମ ଭିତରେ, ଆମର ଭେଦଭାବଟା ସେଇଠୁ ସୃଷ୍ଟି ହେଉଛି। ପରିବାରରୁ ଆରମ୍ଭ ହେଉଛି ସବୁ ଜିନିଷ। ଏଇଟା କେହି ସମାଜରୁ ଆରମ୍ଭ ହେଉନି, ପରିବାରରୁ ଆରମ୍ଭ ହେଉଛି। ସେଇଠୁ ଆମେ ଆରମ୍ଭ କଲେ ଭେଦଭାବର ପ୍ରକ୍ରିୟା। ଆମେ ପାଠ ପଢ଼ାରେ ଆମେ ଝିଅକୁ କମ୍ କଲେ, ପୁଅକୁ ବଢ଼େଇଲେ। ଆମେ ସବୁ ଜାଗାରେ ଆମେ କମେଇକି ତାଙ୍କ ଭିତରେ ସେଇଟା ଏମିତି ଫାଟ ସୃଷ୍ଟି କରିଦେଉଛେ। ଆଉ ଗୋଟେ ବି ବଡ଼ ଚିନ୍ତାଧାରା ତା ପଛରେ ଅଛି ଯେ ଯେଉଁ କାମରେ ବି ଘରର ଯେତେ କାମ, ଘରୋଇ କାମ ଆମେ ଝିଅକୁ ଶିଖେଇବା ଏବଂ ପୁଅକୁ ଆମେ ସେଇଟା ଆମେ ଶିଖେଇବା ବାହାର କାମ, ସେ ବାହାରେ ଯାଉ ବୁଲୁ, କ'ଣ କରୁଛି ଆମେ ଜାଣୁନେ।
ବାହାରର କାମ।
କିନ୍ତୁ ଆମେ ଦି ଜଣଙ୍କୁ ବଢ଼େଇବାର ପ୍ରକ୍ରିୟା ବି ଆମର ଅଲଗା। ସବୁ ବାପା ମାଆଙ୍କର ଏମିତି ସ୍ଥିତି ଅଛି ନୁହେଁ, ଆଜିକାଲି ବହୁ ବାପା ମା ମଧ୍ୟ ପରିବର୍ତ୍ତନ ହେଲେଣି, କିନ୍ତୁ ତାର ଭାଗଟା କମ୍। ସେଥିପାଇଁ ଆମେ ଏ ଭେଦଭାବଟାକୁ ପୁରା ପରିଷ୍କାର ଭାବରେ ଦେଖିପାରୁଛେ। ଆଉ ସେଇଟା ବଢ଼ି ବଢ଼ି ଯାହା ଆପଣ ଗଛଟା ଯେମିତି ନୁହେଁ କି ଗୋଟେ ମଞ୍ଜିଟେ ବୁଣିବେ, ସେ ବଢ଼ି ବଢ଼ି ଗଛ ହେବ। ତେଣୁକରି ମଞ୍ଜିଟା ଯେତେବେଳେ ଆମେ ପରିବାରରେ ବୁଣୁଛେ, ସେଇଟା ବଢ଼ି ବଢ଼ି ଯାଇ ପୁଣି ସମାଜରେ ସେଇ ଦିଫାଳ ହେଇକି ସେମାନେ ଚାଲିଛନ୍ତି, ଆଉ ନିଜ ଭିତରେ ସେଇ ସମନ୍ୱୟଟା ରହିପାରୁନି। ଏଇ ଯେଉଁ ଭେଦଭାବକୁ ଆମେ ଆରମ୍ଭ କରୁଛେ, ଏଇଟା ଗୋଟେ ଏମିତି ଭାବରେ ଆମେ ଆରମ୍ଭ କରୁଛେ, ପରସ୍ପର ପରସ୍ପରକୁ ସମ୍ମାନ ଦେବା, ପରସ୍ପର ଦୁଇ ଜଣଙ୍କ ବିନା ପୃଥିବୀ ଅସମ୍ଭବ। ନାରୀ ପୁରୁଷ ଯେମିତି ଗୋଟେ ଗଛର ଦୁଇ ଡାଳ ଭଳିଆ, ଗୋଟେ ପକ୍ଷୀର ଦୁଇ ଡେଣା ଭଳିଆ, ଏଇଟା କେହି କାହାର ପ୍ରତିଯୋଗୀ ନୁହେଁ। ଦୁଇ ଜଣଙ୍କ ବିନା ପୃଥିବୀ ଅସମ୍ଭବ। କିନ୍ତୁ ଆମେ ଦୁଇ ଜଣଙ୍କୁ ମାନେ ସେଇଭଳିଆ ସମ୍ମାନର ସହିତ ପ୍ରଥମରୁ ନିଜକୁ ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବେ କେମିତି ଜଡ଼ିତ ହେଇ ସେମାନେ ଆଗକୁ ବଢ଼ିବେ, ଏ ବାର୍ତ୍ତା ଆମେ ଦଉନୁ ବା ଏ ଶିକ୍ଷା ଆମେ ଆରମ୍ଭ କରୁନୁ, ଯାହାଦ୍ୱାରା କି ଏଇଟା ଏ ଭେଦଭାବଟା ଏତେ ବଢ଼ିଯାଉଛି ଯେ ସମାଜରେ ଆଗକୁ ଯାଇ ଏବେ ଦେଖନ୍ତୁ ସିଏ ଯାଇକି ହିଂସାର ରୂପ ନେଉଛି।
ସୁଚିସ୍ମିତା ମ୍ୟାଡ଼ାମ, ଆମେ ଗୋଟିଏ ଯୁକ୍ତି ଶୁଣିଲୁ ଅନୁରାଧା ମ୍ୟାଡ଼ାମଙ୍କଠୁ ଯେ ପରିବାରରୁ ଏଇ ଭେଦଭାବ ବଢ଼ୁଛି। ଆପଣ ମଧ୍ୟ ସମାଜସେବୀ, ଆପଣ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ଅନେକ ସମୟରେ ଆମେ ଶୁଣୁଛୁ, ଯେତେବେଳେ ଆମେ ନାରୀ ଆଉ ପୁରୁଷ ଉଭୟଙ୍କୁ ସମାନ ବୋଲି କହୁଛୁ, ତା ଫଳରେ କ'ଣ ହେଉଛି ନା ନାରୀର ଅପରିସୀମ ଶକ୍ତିକୁ ଆମେ ପୁରୁଷର ସୀମିତ ଶକ୍ତି ସହିତ ତୁଳନା କରୁଛୁ, ଆଉ ଯେଉଁଥିପାଇଁ ଭେଦଭାବ ବଢ଼ି ବଢ଼ି ଚାଲିଛି। ଆପଣଙ୍କ ମତରେ କେତେ ଦୂର ଯୁକ୍ତିସଙ୍ଗତ?
ଦେଖନ୍ତୁ, ଭଗବାନଙ୍କର ସୃଷ୍ଟିରେ ନାରୀ ଏବଂ ପୁରୁଷ ଦୁଇ ଜଣ ଦୁଇ ଜଣଙ୍କର ପରିପୂରକ ଏବଂ ସେମାନେ ଗୋଟେ ଅନନ୍ୟ ସୃଷ୍ଟି। ଯେମିତି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ, କେହି କାହା ବିନା ପରିପୂର୍ଣ୍ଣ ନୁହନ୍ତି। ତ ସେଇଟାକୁ ପ୍ରଥମେ ଭଗବାନଙ୍କର ସୃଷ୍ଟିକୁ ଆମକୁ ସମ୍ମାନ ଦେବାକୁ ପଡ଼ିବ। ଗୋଟେ ନାରୀ ହଉ କିମ୍ବା ଗୋଟେ ପୁରୁଷ ହଉ, ଦୁଇ ଜଣ ପାରାଲେଲ ଚାଲିବେ, କେହି ତାକୁ ଅଲଗା କରିପାରିବେନି। ଗୋଟେ ସମାନତା ରେଖାରେ ସେମାନେ ଚାଲିବେ। ବର୍ତ୍ତମାନ ଆମ ସମାଜରେ ଯେଉଁ ଆପଣ ଦେଖୁଛନ୍ତି ନାରୀ ଏବଂ ପୁରୁଷର ଭେଦଭାବ ଉପରେ ଆମେ ଯେଉଁ ଆଜି ଆମେ କଥା ହେଉଛେ, ସେଇଟା ଛୋଟବେଳୁ ଗୋଟେ ଝିଅ ମନରେ ପଶେଇ ଦିଆହେଉଛି। ଏଇଟା ଗୋଟେ ମୂଳଦୁଆ ଆରମ୍ଭ ହୁଏ ଗୋଟେ ପରିବାରରୁ। ଯେତେବେଳେ ଗୋଟେ ଛୋଟ ଝିଅଟେ ହେଉଛି, ଭାଇ ଭଉଣୀ ଅଛନ୍ତି ପରିବାରରେ, ଆମର ବାପା ମା ମାନଙ୍କ ମଧ୍ୟରେ ଯେଉଁ ସେମାନଙ୍କ ମଧ୍ୟରେ ଭେଦଭାବଟା ପ୍ରଥମେ ପରିବାରରୁ ଆରମ୍ଭ ହେଉଛି। ଆମେ ଝିଅକୁ କହୁଛୁ, କୌଣସି ଗୋଟେ ଅସୁବିଧା ହେଲେ ତୁ ଚୁପ୍ ରହ, ତୁ କହିବା, କାରଣ ତୁ ଝିଅ, ତୁ ବଡ଼ ହେଲେ ଶାଶୁ ଘରକୁ ଯିବୁ, ସେଥିପାଇଁ ତୁ ଆଜିଠୁ ଚୁପ୍ ରହିବା ଶିଖ। ସେଇ ଜାଗାରେ ଆମେ ପୁଅକୁ ଶିଖଉଛୁ, ତୁ କହିବା ଶିଖ, କାହିଁକି ନା ତୁ ବାହାରକୁ ଯିବୁ, ବାହାରେ ଚାକିରି କରିବୁ, ମାନେ ତୁ ତୋର ଭଏସଟାକୁ ରେଜ୍ କହିବା କଥା, ମାନେ ସ୍ୱର ଉତ୍ତୋଳନ କର। କିନ୍ତୁ ଝିଅଟାକୁ ଆମେ କହୁଛୁ ତୁ ଦବେଇ ଦେ, ତୁ ଚୁପ୍ ରହ। ଆଉ ଗୋଟେ ଜାଗାରେ ଦେଖନ୍ତୁ, ପରିବାର ଆମେ ଝିଅକୁ ଶିଖଉଛୁ ତୁ ରୋଷେଇ କର, କିନ୍ତୁ ସେଇ ଜାଗାରେ ପୁଅକୁ କୁହାହେଉଛି ତୁ ଭଲ ପାଠ ପଢ଼। ଆମେ ସାଧାରଣତଃ ଏଇଟା ଗୋଟେ ମାନେ ଯେତେ ଆପଣ ପାଠ ପଢ଼ନ୍ତୁ, ଆପଣ ଗାଁ ଗହଳିରେ ଦେଖନ୍ତୁ, ବର୍ତ୍ତମାନ ସହରାଞ୍ଚଳରେ ଦେଖନ୍ତୁ, ଏଇ ମାନସିକତା ଆଜି ମଧ୍ୟ ଚାଲୁଛି। ଏଥିରୁ ଆମେ ମୁକୁଳି ପାରିନାହିଁ, କିନ୍ତୁ ଆମକୁ ମୁକୁଳିବାକୁ ହେବ। ଆଉ ବିଶେଷ କରି ଆପଣ ଯେଉଁ ସମାନତାର କଥା କହିଲେ, ସେଇଟା ବାପା ମାଆଙ୍କ ସ୍ତର, ପରିବାର ଯେଉଁମାନେ ଅଛନ୍ତି, ଜେଜେମା, ଜେଜେବାପା, ମାମୁଁ, ମାଇଁ, ସମସ୍ତେ ଝିଅ ଯେମିତି ପୁଅ ସେମିତି, ଯଦି ଛୋଟବେଳୁ ଆପଣ ସେହିପରି ଭାବରେ ସେମାନଙ୍କୁ ଗଢ଼ି ତୋଳିବେ। ଯଦି ଆମେ ଗୋଟେ ଝିଅକୁ କହୁଛେ ଯେ ତୁ ରୋଷେଇ କର, ଆମେ ପୁଅକୁ କହୁନି ଯେ ତୁ ଶିଖ, ତୁ ଶିଖ ବୋଲି ଆମେ କହୁନି। ସେଇଟା କହିଦେଲେ କ'ଣ ନା ତୁ ଗୋଟେ କ'ଣ ଝିଅ ପିଲାଙ୍କ କାମ କରୁଛୁ, ଜେନେରାଲି ଆମେ ପୁଅମାନଙ୍କୁ କହିଦେଉ। ଏଇ କେବେ କୁହାଯାଏନି ତୁ ପୁଅ ପିଲାଙ୍କ କାମ କର ବୋଲି କୁହାଯାଏନି ଝିଅଟିକୁ। ତ ସେ ଜିନିଷ ପ୍ରଥମେ ଆମେ ନିଜେ ନିଜେ ନିଜକୁ ପରିବର୍ତ୍ତନ କରିବା। ସଚେତନ ତ ହେଉଛି ସବୁ କ୍ଷେତ୍ରରେ। ଅବଶ୍ୟ ମୁଁ କହିବି ବର୍ତ୍ତମାନ ନାରୀ ସଶକ୍ତକରଣ ଯେଉଁ ଆମେ କହୁଛୁ, ବହୁତ ଭାବରେ ସେଇଟା ନାରୀ ଆଗେଇ ଗଲାଣି। ବର୍ତ୍ତମାନ ବି ଝିଅମାନଙ୍କ ପାଇଁ ବହୁତ କିଛି ମାନେ ବାପା ମା ବି ଚିନ୍ତା କରୁଛନ୍ତି, ଝିଅମାନେ ବି ଆଗକୁ ବହୁତ କିଛି କରୁଛନ୍ତି, ଭଲ ବି ସବୁ କ୍ଷେତ୍ରରେ କରୁଛନ୍ତି। ସେଇଟା ନିଶ୍ଚିତ ଭାବରେ ପରିବାର ତାଙ୍କୁ ମାନେ ସାହାଯ୍ୟ ସହଯୋଗ କରୁଛି ବୋଲି ଆଜି ସେମାନେ ଠିଆ ହେଇପାରୁଛନ୍ତି। କିନ୍ତୁ ଆହୁରି ମଧ୍ୟ ସହଯୋଗ ସାହାଯ୍ୟର ଆବଶ୍ୟକତା ଅଛି। ଏଇ ଯେଉଁ ପୁରୁଷ କୈନ୍ଦ୍ରିକ ସମାଜର ଯେଉଁ ଗୋଟେ ରହିଯାଇଛି, ଛାପ ରହିଯାଇଛି, ସେଥିରୁ ମୁକୁଳିବାକୁ ହେଲେ ପ୍ରଥମେ ଗୋଟିଏ ମାଆକୁ ମାନେ ତାର ଝିଅକୁ, ପୁଅ ଝିଅଙ୍କ ଭିତରେ ଗୋଟେ ମା ବାପା ପ୍ରଥମେ ଭେଦଭାବ କରିବା ବନ୍ଦ କରନ୍ତୁ।
ଆଜ୍ଞା, ଡକ୍ଟର ମିଶ୍ର, ଆମେ ଏଠି ପରିବାରର ଭୂମିକା କଥା ପୃଷ୍ଟି ମ୍ୟାଡ଼ାମ, ସୁଚିସ୍ମିତା ମ୍ୟାଡ଼ାମ ଆମର କହିଲେ। ଆପଣ ମନୋବିଜ୍ଞାନୀ, ଆପଣ ଦେଖିଥିବେ ଅନେକ ସମୟରେ ଯେଉଁମାନେ ମାନସିକ ସ୍ତରରେ ବିଷାଦଗ୍ରସ୍ତ ହେଉଛନ୍ତି, ଗୋଟେ ନା ଗୋଟେ କୋଉଠି ରହୁଛି ଯେ ସେମାନେ ତାଙ୍କ ସ୍ୱପ୍ନକୁ ପୁରା କରିପାରୁନାହାନ୍ତି। ଏଇ ଯେଉଁ ଆଜି ଯଦି ଆମେ ଦେଖିବା, ଆମ ସମାଜରେ ମହିଳାମାନେ ଫାଇଟର ପ୍ଲେନ୍ ଚଲାଉଛନ୍ତି, ମହିଳାମାନେ ମହାକାଶକୁ ଯାଉଛନ୍ତି, ମହିଳାମାନେ ସାଇଣ୍ଟିଷ୍ଟ ହେଉଛନ୍ତି, ମହିଳାମାନେ ନେତୃତ୍ୱ ନେଉଛନ୍ତି ବିଭିନ୍ନ କମ୍ପାନୀର। ତଥାପି ଅନେକ ସମୟରେ କାହିଁକି ଦେଖାଯାଉଛି ଯେ ମହିଳାମାନେ ନିଜ ସ୍ୱପ୍ନକୁ ସାକାର କରିପାରୁନାହାନ୍ତି? ଏଥିପାଇଁ ପରିବାରର କ'ଣ ବିଶେଷ ଭୂମିକା ରହିଛି?
ଓକେ, ଦେଖନ୍ତୁ, ଆକ୍ଚୁଆଲି ଯେଉଁ ପରିବାରଟା ହୁଏ, ତାଙ୍କର ଯେଉଁ ଆଇଡ଼ିଆ ଥାଏ ଗୋଟେ ଫିମେଲ୍ ଚାଇଲ୍ଡ କେମିତି ବଡ଼ ହେବ, କ'ଣ କରିବ, କ'ଣ କ୍ୟାରିୟର ପ୍ଲାନ୍ସ ରହିବ, ତାପରେ ବହୁତ ସାରା ପ୍ରେସର ତାଙ୍କର ସରାଉଣ୍ଡିଂ ସୋସାଇଟିର ବି ଥାଏ। ଓକେ, ତ ତାଙ୍କର ଫର୍ଷ୍ଟ ପ୍ରାଥମିକତା ହେଉଛି ଯେ ଝିଅଟା ବଡ଼ ହେବ, ଗୋଟେ ଭଲ ଘରେ ବାହାଘର ହେବ। ସେଇ କେନ୍ଦ୍ରିତ ହେଇ ସବୁ ପ୍ଲାନ୍ ଆଉ ଡିସିସନ୍ ସେଇ ଆଡ଼କୁ ଯାଉଛି। ଏଜୁକେସନରେ ବି କମ୍ପ୍ରମାଇଜ୍ ହେବ। ତାଙ୍କର ଯେଉଁ କ୍ୟାରିୟର ଗୋଲ୍ସ ହେଉଛି, ସପୋଜ ସେ ଗୋଟେ ବଡ଼ ସିଟିକୁ ଯିବାକୁ ଚାହୁଁଛନ୍ତି, ନହେଲେ ଅନ୍ୟ ଦେଶରେ ଯାଇକି କାମ କରିବାକୁ ଚାହୁଁଛନ୍ତି, ସେଇଟା ବି କମ୍ପ୍ରମାଇଜ୍ ହେଇଯାଏ। ତ ସବୁ କିଛି ଯାଉଛି ଗୋଟେ ପ୍ରପର ମ୍ୟାରେଜ୍ ପାଇଁକା, ଆଣ୍ଡ ମ୍ୟାରେଜ୍ ହେଲା ପରେ ସେ ତାଙ୍କର ବୁଝିବେ। It is like that. ତ ଏଥିରେ ପରିବାରର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି। ଫର୍ଷ୍ଟ ଅଫ୍ ଅଲ୍ ଯଦି ଦେଖିବାକୁ ଅଛି, ପୁଅ ଆଉ ଝିଅ ସମାନ, ଯେମିତି ମ୍ୟାଡ଼ାମ୍ ମାନେ କହିଲେ, ତାଙ୍କର ସମାନ ଦାୟିତ୍ୱ ଅଛି ପରିବାର ପାଇଁକା। ତ ମୋଷ୍ଟ ଅଫ୍ ଟାଇମ୍ ଯେବେ ଫ୍ୟାମିଲି ଉପରେ କିଛି ପ୍ରୋବ୍ଲେମ୍ ହୁଏ, ଝିଅମାନଙ୍କୁ ସାଇଡ଼୍ ଟ୍ରାକ୍ କରିଦିଆଯାଏ କି ନାଇଁ, ଇଏ ତ ଅନ୍ୟ ଘରେ ଯାଇଛି, ଶାଶୁ ଘରେ ଅଛି, ଏଇଟା ଆମ ପୁଅର ରେସ୍ପନ୍ସିବିଲିଟି। ଏଥିରେ ସେମାନେ ବୁଝିପାରୁନାହାନ୍ତି କି Male member of the ଫ୍ୟାମିଲିକୁ ବି ସେମାନେ ପ୍ରେସରାଇଜ୍ କରୁଛନ୍ତି। ଯଦି ଆଜିକୁ ଦୁଇ ଜଣ କମେଇବେ, ନିଜର ପିଲାମାନଙ୍କୁ ଏଜୁକେସନ୍ କରିବେ, ଇକ୍ୱାଲି ସ୍ମାର୍ଟ ହେବେ, ଆଉଟଲୁକ୍ ବଢ଼େଇବେ, ତ ଫ୍ୟାମିଲିର ଉନ୍ନତି ଆହୁରି ହେବ। ତ ସେଇ ଯେଉଁ ମାନସିକତାଟା ଆମକୁ ଚେଞ୍ଜ କରିବାର ଅଛି ଏଇ କେସ୍ରେ।
ଆଜ୍ଞା, ଅନୁରାଧା ମ୍ୟାଡ଼ାମ୍, ଆପଣ ତ ମହିଳା ଏବଂ ଶିଶୁମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଆପଣଙ୍କର ନିଜ ଯାତ୍ରା ପଥ କେତେ ମସୃଣ?
ଏଇଟା ଗୋଟେ ବହୁତ ମାନେ ଗମ୍ଭୀର ପ୍ରଶ୍ନ ମୋ ପାଇଁ, କାହିଁକି ଯେତେବେଳେ ବି ଯେଉଁ ଝିଅ ବା ଯେଉଁ ମହିଳା ଯିଏ ଯେତେବେଳେ ବାହାରିକି ଆସନ୍ତି କାମ କରିବା ପାଇଁ, ପୁଣି ଆମେ ଯେତେବେଳେ କାମ କରୁଥିଲେ 30-40 ବର୍ଷ ତଳେ, ମାନେ ଏସବୁ ଏତେ ସହଜ ନଥିଲା, କାହିଁକି ସେଇ ସମୟରେ ସମାଜ ସେବା କ୍ଷେତ୍ରକୁ ବହୁତ କମ୍ ମହିଳା, କମ୍ ଝିଅ ଆସୁଥିଲେ। ଯେଉଁ ସମୟରେ ମୁଁ ଏଇ ଯାତ୍ରା ପଥ ଆରମ୍ଭ କଲି, ବହୁତ ଡିଫିକଲ୍ଟ ଥିଲା, କାହିଁକି ସେଇ ସମୟରେ ଏଇଟାକୁ ଏତେ ଗ୍ରହଣ କରାଯାଉନଥିଲା। ଝିଅମାନେ, ଆମେ ସେତେବେଳେ ଗୀତ ଗାଉଥିଲି ବା ଏ କାମ କରିବା ପାଇଁ ଯେତେବେଳେ ଆସିଲି, ସେଇ ସମୟରେ ଏତେ ଗ୍ରହଣ କରୁନଥିଲେ। ସେଇଥିପାଇଁ କହିଛି ନା, ମୋର ଗୋଟେ ବହୁତ ବଡ଼ ବିଶ୍ୱାସ, ପରିବାର ଯଦି ସାଥ ଦେବ, ଗୋଟେ ଝିଅ ହଉ ବା ପୁଅ ହଉ, ସେମାନେ ତାଙ୍କ ଜୀବନର ସ୍ୱପ୍ନକୁ ଫେରି ପାଇବେ, ତାଙ୍କ ସ୍ୱପ୍ନକୁ ସେମାନେ ପାଇବେ। ଏଥିପାଇଁ ପରିବାରର ବହୁତ ସାଥ ଦରକାର, ଯେଉଁଟା ମୋ ପାଇଁ ମୋ ଜୀବନରେ ଆଜି ଯଦି ଆଗକୁ ଆସିଛି, ମୋର ମା ବାପା ମୋତେ ସେଇ ଯେଉଁ ଫ୍ରିଡ଼ମ୍, ଯେଉଁ ଝିଅକୁ ଯେମିତି ଛାଡ଼ିବା କଥା। ମୁଁ କଲେଜ କ୍ୟାରିୟର ଯେତେବେଳେ ମୁଁ ଷ୍ଟୁଡେଣ୍ଟ ପଲିଟିକ୍ସରେ ରହିଥିଲି, ରାଜନୀତିରେ ଭାଗ ନେଉଥିଲି, ପିଲା ମାନେ ଷ୍ଟୁଡେଣ୍ଟ ପଲିଟିକ୍ସରେ, କଲେଜରେ, ସ୍କୁଲରେ, ଯେଉଁ ମୋର ନେତୃତ୍ୱ ଥିଲା, ମୁଁ ହଠାତ୍ କିନି ଆସିକି ସମାଜସେବା କରିନି। ମୁଁ ସେଇ ସମୟରୁ ସେଠି ମୋତେ ମୋ ବାପା ମା ପ୍ରୋତ୍ସାହନ କରିଥିଲେ। ଯେଉଁ ସମୟରେ ମୁଁ କୋ ଏଜୁକେସନରେ ପାଠ ପଢ଼ୁଥିଲି, ଯେତେବେଳେ ବାପା ମା ମାନେ ନିଜ ଝିଅକୁ ଘରୁ ବାହାରକୁ ଛାଡ଼ୁନଥିଲେ, ଗୁଆ ଦୁଆର ମୁହଁକୁ ଯାଇପାରିବନି ସେ ସମୟରେ। ସେଥିପାଇଁ ମୁଁ କହେ ସବୁବେଳେ, ମୋର ଆଜି ବି ବିଧିବଦ୍ଧ ଧାରଣା, ପରିବାର ଯଦି ନ ଚାହିଁବ କେବେ ବି କାହାର ମାନେ ଆଗକୁ କେହି ବି ଯାଇପାରିବନି। ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଏମାନଙ୍କର ଗୋଟେ ବହୁତ ମାନେ ଯେଉଁ ପିଲାକୁ ଯେଉଁ ବଢ଼େଇବା ଗଢ଼େଇବା, ଏ ଭିତରେ ପରିବାର ଏବଂ ବାପା ମା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଆଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଅଛି। ସେଇ ଯେଉଁ ନେତୃତ୍ୱ ମୋ ଭିତରେ ସେ ମରିଯାଇଥାନ୍ତା ଯଦି ମୋତେ ମୋ ବାପା ମା, ମୋ ଶିକ୍ଷକ ଶିକ୍ଷୟିତ୍ରୀ ମୋତେ ସେ ସୁଯୋଗ ମୋ ଭିତରେ ସୃଷ୍ଟି କରିନଥାନ୍ତେ। ମୋ ଭିତରେ ସେ ଉନ୍ମାଦନା ଥିଲା, କିନ୍ତୁ ତାକୁ ବାଟ କଢ଼େଇଲେ ସେମାନେ ଏବଂ ତାଙ୍କର ସହଯୋଗରେ। ଏବଂ ଯେତେବେଳେ ରାସ୍ତା ଯେଉଁ କହିଲେ ଚାଲିବା, ତାପରେ ଯେଉଁ ମ୍ୟାଡ଼ାମ୍ ଏବେ କହୁଥିଲେ, ବାହାଘର ପରେ ପ୍ରାୟ ଝିଅମାନଙ୍କର ସ୍ୱପ୍ନଟା ମରିଯାଏ। କିଏ ସେ ସ୍ୱପ୍ନକୁ ବଞ୍ଚେଇବ? ସେଇ ପରିବାର। ପୁଣି ଯେଉଁ ପରିବାରକୁ ଝିଅଟେ ଗଲା, କେବେ ବି କେହି ଭାବେନି ମୋ ଝିଅକୁ ଯେତେବେଳେ ମୋ ବାହାଘର ଦେଉଛି, ମୁଁ ଚିନ୍ତା କରେ ମୋ ଝିଅଟା ସେଇଠି ଭଲ ରହିଲା ନା ନାହିଁ। କିନ୍ତୁ ଯିଏ ଝିଅଟା ଆଉ ଗୋଟେ ମୋ ପରିବାରକୁ ଆସିଲା ବୋହୂ ହେଇକି, ସେ ବି ତ କାହାର ଝିଅ ନା, ସେ ତାର ବି କିଛି ସ୍ୱପ୍ନ ଥିବ। ଯଦି ମୁଁ ଭାବୁଛି ମୋ ଝିଅର ବି ସ୍ୱପ୍ନ ଅଛି, ମୋ ବୋହୂର ବି ସ୍ୱପ୍ନ ଅଛି, ଏକଥା କାହିଁ ମୁଁ ଚିନ୍ତା କରେନି? ତ ସେଇ କଥାଟା ମୋତେ ମୁଁ ଯେତେବେଳେ ଯେଉଁଠିକି ଆସିଲି, ମାନେ ବିବାହ ବନ୍ଧନରେ ଯେତେବେଳେ ଆସିଲି, ମୋ ସ୍ୱପ୍ନ ମୁଁ ମାନେ ସରକାରୀ, ମାନେ ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ମୁଁ ଏନ୍ଏସ୍ଏସ୍ରେ ଅବଶ୍ୟ ମୋର ପସନ୍ଦ ମୁତାବକ ମୁଁ ଜବ୍ରେ କାମ କରୁଥିଲି, କିନ୍ତୁ ମୁଁ ଆସିଲି, ତାକୁ ଛାଡ଼ିକି ଏଠିକି ଆସିଲି ସମାଜ ସେବାକୁ। ସେତେବେଳେ ମୋର ପରିବାର ମୋର ସାଥ ଦେଲା। ସେଇ ପରିବାର, ମୁଁ ସେଥିପାଇଁ କହିଛି, ପରିବାର ନ ଚାହିଁଲେ, ଆପଣ ପରିବାରର ସହଯୋଗ ନଥିଲେ, ଯେତେବେଳେ ନାରୀ ପୁରୁଷର ଏଠି ପ୍ରତିଯୋଗିତା ନାହିଁ, ଦୁଇ ଜଣ ଦୁଇ ଜଣଙ୍କର ସାଥ। ମୁଁ ଯଦି ମୋର ଯିଏ ମୋର ସାଥୀ, ମୋର ପାର୍ଟନର, ମୁଁ ଯଦି ତାକୁ ତାର ସାଥ ଦେଉଛି, ସେ ବି ମୋର ସାଥ ଦେବା ଦରକାର। ମୁଁ ମୋ ପରିବାରକୁ ଦେଖୁଛି, ମୁଁ ସମସ୍ତଙ୍କୁ କଥା ବୁଝୁଛି ଏବଂ ସେମାନେ, ମୁଁ ତାଙ୍କୁ ସ୍ନେହ କରୁଛି, ସେ ବି ମୋତେ ସ୍ନେହ କରିବା ଦରକାର। ଏଇଟା ପରସ୍ପର ପ୍ରତି ହେବା ଦରକାର। ତାହେଲେ ଯାଇକି ପ୍ରତ୍ୟେକ ମଣିଷ ଗୋଟେ ସ୍ୱପ୍ନ ଦେଖେ, ସେ ସ୍ୱପ୍ନଟା ଆଉ ସମାଜରେ କିନ୍ତୁ ସମାଜ ବହୁତ କଥା କହେ, ସେଇଟା ଯଦି ପରିବାର ସାଥିରେ ଅଛି, ରାସ୍ତା ବହୁତ କଣ୍ଟା ଥିଲେ ବି ସେ କଣ୍ଟାକୁ ଚାଲିକି ଅତିକ୍ରମ କରିବା କିଛି କଷ୍ଟ ହେବନି।
ସାକାର ହେଇପାରିବ।
ଆଉ ସମାଜ ଧୀରେ ଧୀରେ ତାପରେ ମୋଟିଭେଟ୍ ହୁଏ। ଦେଖନ୍ତୁ, ସେତେବେଳେ ଯୁଗରେ ଯେତେବେଳେ ମହିଳାମାନଙ୍କୁ, ଝିଅମାନଙ୍କୁ ବାହାରକୁ କାମ କରିବାକୁ ଲୋକ ଅଲଗା ଆଖିରେ ଦେଖୁଥିଲେ, ଛାଡ଼ୁନଥିଲେ, ଏମାନେ କ'ଣ ଆସିକି ଝିଅମାନେ ଏଠି, ଏ ଗୋଟେ ନୂଆ ବୋହୂ, ଏ ଗୋଟେ ନୂଆ ଇଏ ଆସି କ'ଣ ଏଠି ଡେଉଁଛି, ଏଠି କାମ କରୁଛି ଗାଁରେ ଆସି। ଗାଁରେ ଯେତେବେଳେ ଆମକୁ ଦେଖୁଥିଲେ ଏକଥା କହୁଥିଲେ। ଆଜି ଦେଖନ୍ତୁ ସେଇଟାକୁ ହିଁ କେତେ ସେମାନେ ପ୍ରତିଷ୍ଠିତ ଆଉ ସେମାନଙ୍କୁ କେତେ ପଚରା ଯାଉଛି। ତ ଏଇ ପରିବର୍ତ୍ତନ ତ ମୋ ଆଖି ଆଗରେ ଦେଖିପାରୁଛି ମୁଁ।
ସୁଚିସ୍ମିତା ମ୍ୟାଡ଼ାମ୍, ଆମେ ଗାଁ କଥା ଏବେ ଆଲୋଚନା କଲେ। ଆପଣ ବି ଗାଁରେ ମହିଳାମାନଙ୍କ ପାଇଁ କାମ କରୁଛନ୍ତି। ବାସ୍ତବ କ୍ଷେତ୍ରରେ ଆପଣ କ'ଣ ଭାବୁଛନ୍ତି, ନାରୀମାନେ ସତରେ କ'ଣ ସଶକ୍ତ ହୋଇପାରିଛନ୍ତି?
ନିଶ୍ଚିତ ଭାବରେ ସଶକ୍ତ ହେଇଛନ୍ତି।
ଗୋଟେ ନାରୀ ସଶକ୍ତ ହେଲେ ଗୋଟେ ପରିବାର ସଶକ୍ତ ହୁଏ, ଗୋଟେ ସମାଜ ହୁଏ, ବିଶ୍ୱ ହୁଏ। ଏଇଟା ସମସ୍ତେ ମାନେ ଏଇଟା ନିଶ୍ଚିତ ମାନିବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ SSG group ଗୁଡ଼ା କାମ କରୁଛି, ଆପଣ ଗାଁ କଥା କହିଲାଠୁ ମୁଁ କହୁଛି, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହେଉ କିମ୍ବା ଆମର ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ସବୁ ଯୋଜନା ଅଛି, ପାଖାପାଖି 80 ଲକ୍ଷ ମହିଳା, ଆମ ରାଜ୍ୟ କଥା କହୁଛି, ସେଥିରେ ଜଡ଼ିତ ହୋଇଛନ୍ତି। ଆପଣ ଦେଖନ୍ତୁ, ଆମେ ସହରାଞ୍ଚଳରେ ଝିଅମାନେ ପାଠ ପଢ଼ୁଥିଲେ, କିଛି କାମ କରୁଥିଲେ, କିନ୍ତୁ ଗ୍ରାମାଞ୍ଚଳ ଯେଉଁ କହୁଛନ୍ତି, ସେମାନେ ଘରୁ ବାହାରୁ ନଥିଲେ। ସେମାନଙ୍କର ଥିଲା ଘରେ ରହିବେ। ଏମିତିକି ବି ମାନେ ସେମାନଙ୍କ ପିଲା କେଉଁ ସ୍କୁଲରେ ପାଠ ପଢ଼ୁଛି, କ'ଣ ପାଠ ପଢ଼ୁଛି, ସେ କଥା ବି ସେମାନେ ଜାଣିନଥିଲେ। କିନ୍ତୁ ସେମାନେ ଯେଉଁ ଗ୍ରୁପ୍ କରିକି ବର୍ତ୍ତମାନ ଯେଉଁ ନିଜେ ଯେତେବେଳେ, ପ୍ରଥମ କଥା ହେଲା, ଗୋଟିଏ ମହିଳା କେବେ ବି ଦୟା ଚାହେଁ ନାହିଁ, ସିଏ ଚାହେଁ ସମ୍ମାନ, ଟିକେ ସହଯୋଗ, ଆଉ ତାକୁ ଆଗକୁ ବଢ଼ିବା ପାଇଁ କେହି ପଥରୋଧ ନ କରନ୍ତୁ। ଏଇଟା ସମସ୍ତଙ୍କର ସ୍ୱପ୍ନ ଥାଏ। ଯେମିତି ମ୍ୟାଡ଼ାମ୍ କହିଲେ, ଗୋଟେ ମଣିଷ ଅଛି ମାନେ ତାର ସ୍ୱପ୍ନ ଅଛି। ତ ସ୍ୱପ୍ନଟାକୁ ଦବେଇ ଦିଆଯାଏ। ବାହା ହେଇକି ଆସିଲା, ଘରେ ରହିଲା, ତାର କାମ ହେଲା ରୋଷେଇ କରିବ, ସ୍ୱାମୀ କଥା ବୁଝିବ, ପିଲାଙ୍କୁ ପାଳିବ, ତା ଛଡ଼ା ତାର ସ୍ୱପ୍ନ ନାହିଁ। ଆପଣମାନେ ଦେଖିବେ, କିଛି ମହିଳାଙ୍କୁ ସୁଯୋଗ ମିଳୁଛି ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଆଗେଇ ଯାଉଛନ୍ତି, କିନ୍ତୁ ଗାଁରେ ମଧ୍ୟ ମହିଳାମାନେ ଅଛନ୍ତି, ସୁନ୍ଦର ଗୀତ ଗାଆନ୍ତି, ନାଚ କରନ୍ତି। ଆଉ ଭଗବାନ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଛନ୍ତି, ଗୋଟେ ଗୋଟେ ମାନେ ତାଙ୍କ ପାଖରେ ନିଜର ଗୋଟେ ନିଜର କ୍ରିଏଟିଭିଟି, ହଁ, ଟ୍ୟାଲେଣ୍ଟ ଦେଇଛନ୍ତି, ଗୋଟେ ନିଜର ସୃଜନ ଶକ୍ତି ଦେଇଛନ୍ତି। ସେ ସୃଜନ ଶକ୍ତିକୁ ପରିପ୍ରକାଶ କରିବା ପାଇଁ ଗୋଟେ ମାଧ୍ୟମ ଦରକାର ଏବଂ ଗୋଟେ ସହଯୋଗ ଦରକାର। ସେଇ ସହଯୋଗଟା କିଏ ଦେଖେଇବ? ପ୍ରଥମେ ଦେଖେଇବ ପରିବାର ଦେଖେଇବ, ତାପରେ ବାହା ହେଇଗଲା ପରେ ଆଉ ଗୋଟେ ପରିବାର ଦେଖେଇବ, ସ୍ୱାମୀ ହଉ, ଶାଶୁ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ କି ଯେଉଁ ପଟୁ ଗୋଟେ ସାହାଯ୍ୟ ଦରକାର। ଆପଣ ଯେଉଁ କହିଲେ ସଶକ୍ତ କଥା କହିଲେ, ମୁଁ ସେଇ ଟପିକକୁ ଫେରୁଛି। ବର୍ତ୍ତମାନ ଆପଣ ଦେଖିବେ, ଆମେ ଯେଉଁ ଗାଁରେ ଦେଖୁଛୁ, ମାନେ ସେମାନେ ପାଠ, ବର୍ତ୍ତମାନ ତ ଶିକ୍ଷାକୁ ବି ପ୍ରାଧାନ୍ୟ ଦିଆଯାଉଛି। ଯିଏ ବି ପାଠ ନ ପଢ଼ିଛି, ସିଏ ଚାହୁଁଛି ଏଇ ଯେଉଁ ମିଶନ ଶକ୍ତି ହଉ କିମ୍ବା ଯେଉଁ SSG ଗ୍ରୁପରେ କରିକି ସେମାନେ ବଡ଼ି ହୁଅନ୍ତୁ, ପାମ୍ପଡ଼ କରି କିମ୍ବା ଯେକୌଣସି ତାଙ୍କର ଯେଉଁ ଯୋଜନା ଅଛି କରିକି ଦୁଇ ପଇସା କମେଇବ। ଆଉ ଯେତେବେଳେ ହାତକୁ ପଇସା ଆସେ, ଗୋଟେ ମାନେ ଗୋଟେ ନିଜର ଗୋଟେ ନିଜ ପାଖରେ ଗୋଟେ ସ୍ୱାଭିମାନ ରହେ। ମାନେ ଯେତେବେଳେ ଆପଣ ଆଗରୁ କ'ଣ ସେ ପଇସା ମାଗୁଥିଲା, ତା ପାଇଁ ବି, ତା ପାଇଁ ହଉ କି ଛୁଆଙ୍କ ପାଇଁ କିଛି ଖର୍ଚ୍ଚ କରିବା ପାଇଁ ପଇସା ମାଗୁଥିଲା। କିନ୍ତୁ ଯେତେବେଳେ ନିଜକୁ ଯେତେବେଳେ ନିଜେ ସେ ରୋଜଗାରକ୍ଷମ ହେଉଛି, ସେତେବେଳେ ସେ ମଧ୍ୟ ନିଜେ କିଛି କରିବାର ଯେଉଁ ତା ପାଖରେ ଯେଉଁ ଗୋଟେ ସ୍ୱାଭିମାନ, ଗୋଟେ ମାନେ ଗୋଟେ ଆତ୍ମସନ୍ତୋଷ କୁହନ୍ତୁ, ସେଲ୍ଫ କନଫିଡେନ୍ସ କୁହନ୍ତୁ, ସେଇଟା ଗୋଟେ ଚାଲି ଆସିଛି।
ଏଇଠି ମ୍ୟାଡ଼ାମ, ମୋର ଆଉ ଗୋଟେ ପ୍ରଶ୍ନ।
ଖାଲି ଗୋଟେ ଖାଲି ଏଇଠି ମୁଁ ଯୋଡ଼ିବାକୁ ଚାହିଁବି, ଯେଉଁଟା ମୋ ଜୀବନରେ ମୁଁ ଯେଉଁଟା କହୁଥିଲି, ଯେତେବେଳେ ଚାଲିଲି ଏବଂ ଯେତେବେଳେ ଏଇ ରାସ୍ତାକୁ ଆସିଲି, ସେତେବେଳେ ମୁଁ ହୁଏତ ସେଇ ଲିଙ୍କଟା, ମୁଁ ସେ ତାରଟା ବି ଯୋଡ଼ିବାକୁ ଚାହୁଁଛି, କାହିଁକି ବହୁତ ମହିଳା ମଧ୍ୟ ଏ କାର୍ଯ୍ୟକ୍ରମ ଦେଖୁଥିବେ। ତ ସେଇ ସ୍ୱପ୍ନଟାକୁ ମୋ ଭିତରେ ହେଲା ଯେ ମୁଁ କେମିତି ଆଉ ମହିଳାମାନେ ଏ ସ୍ୱପ୍ନ ଦେଖନ୍ତୁ। 90 89, 88 89 ମସିହାରେ ସ୍ୱୟଂ ସହାୟକ ଗୋଷ୍ଠୀର କୌଣସି ଇଏ ବି ନଥିଲା। ଯେତେବେଳେ ମହିଳାମାନଙ୍କୁ ଏକାଠି କଲୁ, ପାଖରେ ଗାଁରେ ଯାଇକି ଯେତେବେଳେ ମହିଳାଙ୍କୁ ବସାଉଥିଲା, ମହିଳା ଆସୁନଥିଲେ, ଖାଲି ପୁରୁଷମାନେ ଆଗରେ। ତାଙ୍କ ସାଙ୍ଗରେ ତମେ କ'ଣ କଥା ହେବ, ଆମେ ଆଗରେ ବସିବୁ। ତେଣୁକରି ସେଇଟା କହୁଛି, କେତେ ଗୋଟେ କଥା ହେବା ପାଇଁ ବି ତାକୁ ସୁଯୋଗ ନଥିଲା। ସେଇ ଘରର ବାହାରେ ଆସିକି ବସିବା ପାଇଁ ବି କେହି ତାଙ୍କୁ ଅନୁମତି ଦେଉନଥିଲା। ଅନୁମତି ପାଇକି ସେଠି ବସିବେ। କେବେ କେବେ ପୁରୁଷ କ'ଣ ଅନୁମତି ନିଅନ୍ତି? ଗାଁ ଛକରେ ବସି କଥା ହୁଅନ୍ତି, ତାସ ଖେଳନ୍ତି, ନିଜ କଥା ହୁଅନ୍ତି। ତ ସେଇଠି ଯେତେବେଳେ କଥା, ତାଙ୍କ ସାଙ୍ଗରେ କଥା ହେଇ ତାଙ୍କୁ ଦଳ ଗଢ଼ିବା ଏବଂ ତାଙ୍କ ସାଙ୍ଗରେ କଥା ହେବା ଏବଂ ତାଙ୍କ ସ୍ୱପ୍ନକୁ କାଢ଼ିବା, ତାଙ୍କ ସ୍ୱପ୍ନକୁ, ସେତେବେଳେ ଆମେ ଏଇ ଯେଉଁ ସଞ୍ଚୟ କରିବା ବା ଏ କଥା ନଥିଲୁ। ମହିଳାଟି ବାହାରୁ ସ୍ୱପ୍ନ ଦେଖୁ। ଆଉ ସବୁଠୁ ବଡ଼ କଥା ହେଉଛି, ମହିଳାଟା ତା ନିଜ ନାଁ କହିପାରେନି। ମୁଁ କିଏ ନା ମୁଁ ଅମୁକର ସ୍ତ୍ରୀ। ଠିକ୍ ଅଛି, ମୁଁ ଅମୁକର ସ୍ତ୍ରୀ, ମୁଁ ଅମୁକର ମା, ମୁଁ ଅମୁକର ଝିଅ, କିନ୍ତୁ ମୁଁ ନିଜେ ମୋ ନାଁ ଅଛି, ସେ ପରିଚୟଟା ସେ ଖୋଜିପାରେନି। ସେଇ ପରିଚୟ ଖୋଜିବା ପାଇଁ ମୁଁ ସେ ସଂଗ୍ରାମଟା ଆରମ୍ଭ କରି, ପରିଚୟ, ନିଜର ନିଜ ପରିଚୟ ଖୋଜ ଏବଂ ଅନ୍ୟ ପାଇଁ ବଞ୍ଚିବା ଅନ୍ୟ। ଆଉ ସେଇଟା ନଥିଲେ ତ ପରିବାର ନାହିଁ, ସମାଜ ନାହିଁ। କିନ୍ତୁ ନିଜେ କିଏ ସେଇଟା ମଧ୍ୟ ଯେଉଁ ସୃଷ୍ଟି କରେଇବା, ଆଉ ସେଇଟା ଏତେ, ସେଇ ଯାତ୍ରାଟା ଏତେ କଷ୍ଟ ଥିଲା। ମାନେ ଯେତେବେଳେ ମୁଁ ଏଇଠି ପାଖ ବାଲିଅନ୍ତା ବ୍ଲକ, ବେଶୀ ଦୂର ନୁହେଁ, କେଉଁଝରରେ, ଏଇ ଦୁଇଟା ଜାଗାରେ ଯେତେବେଳେ ଯାଇକି ଆଦିବାସୀ ମହିଳାଙ୍କୁ ସଂଗଠିତ କରିବା, ଏଇଠି କୋଷ୍ଟାଲରେ ମହିଳାମାନଙ୍କୁ ସଂଗଠିତ କରିବା, ମାନେ ଗୋଟେ ଗୋଟେ ଦଳ କରିବା ପାଇଁ, ସେମାନଙ୍କୁ ଗୋଟେ ଗ୍ରୁପ୍ କରିବା ପାଇଁ 2.5 ବର୍ଷ 3 ବର୍ଷ ଲାଗିଥିଲା। ତାଙ୍କ ଘରୁ ବାହାରିକି ଆସିବା, ସ୍ୱାମୀମାନେ ହିଁ ବସୁଥିଲେ, ସ୍ତ୍ରୀମାନେ ଆସୁନଥିଲେ। କିନ୍ତୁ ଆଜି ଦେଖନ୍ତୁ, ସେଇ ସ୍ୱପ୍ନ, ଯାତ୍ରାର ସ୍ୱପ୍ନ ଆଜି ଦେଖୁଛୁ, ଯୋଉଟା ମ୍ୟାଡ଼ାମ କହିଲେ 80 ଲକ୍ଷ ମହିଳା, ମୁଁ ସେଥିପାଇଁ କହିଲି, ସେତେବେଳେ 80 ଲକ୍ଷ ନଥିଲେ, 8 ଜଣ ମହିଳା ବି ଆସୁନଥିଲେ।
ଆପଣ ଯେତେବେଳେ ବର୍ତ୍ତମାନ ଗାଁକୁ ଯିବେ, ଆପଣଙ୍କୁ ଏତେ ଖୁସି ଲାଗିବ। ସେମାନେ ତାଙ୍କ ଗୋଟେ ଗ୍ରୁପ୍ କରିଛନ୍ତି, ସେମାନେ ନିଜକୁ ସୁନ୍ଦର ଦେଖାଇବା ପାଇଁ, ଗୋଟେ ମହିଳା ଚାହେଁ ସୁନ୍ଦର, ସେମାନେ ଏକା ପ୍ରକାର ଶାଢ଼ୀ ପିନ୍ଧିବେ, ତାଙ୍କର ଗୋଟେ ଗ୍ରୁପିଜିମ୍ ଅଛି। ଆଉ ମାନେ ସେମାନେ ଖୁସିରେ କହୁଛନ୍ତି ଆମେ କ'ଣ କରିବୁ, ତାଙ୍କ ପାଇଁ ବହୁତ ଯୋଜନା ଅଛି। ଆଉ ବିଶେଷ କରି ଯେତେବେଳେ ସିଏ ନିଜେ ସଶକ୍ତ ହେଉଛି, ସେ ଚାହୁଁଛି ମୋ ପିଲାଟି ପାଠ ପଢ଼ୁ, ମୋ ପିଲାଟି ମଧ୍ୟ ଆଗକୁ ବଢ଼ୁ। ଆଉ ସବୁଠୁ ବଡ଼ କଥା ହେଲା, ସେମାନେ ଚାହୁଁଛନ୍ତି ଆମ ଝିଅମାନେ କିଛି କରନ୍ତୁ। ମୋ କଥା ବି ମ୍ୟାଡ଼ାମ୍ ଜାଣିଥିବେ, ସେ କାମ ମାନେ ଆମେ କାମ କରୁଛୁ, ଆମ ଝିଅମାନେ କିଛି ଆଗକୁ ବଢ଼ନ୍ତୁ। ଆଉ ଯେଉଁ କଥା ପରିଚୟ, ନିଜର ଗୋଟେ ପରିଚୟ ସୃଷ୍ଟି କରିବା କଥା, କାହା ପରିଚୟରେ ପରିଚିତ ହେବା ବହୁତ କଷ୍ଟ। ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ମଣିଷ ଚାହେଁ। ଆଉ ସେଇଟା ଆଜି ଯାହା ହେଉ, ମୁଁ କହିବିନି ଏଇ ଯେଉଁ ଆମର ଯେଉଁ ଆଜି ଆମେ ଏଇଠି ବସିଛେ, ଆମେ ଯେଉଁ ନାରୀମାନଙ୍କ ପାଇଁ ଆମେ ଯେଉଁ କଥା ହେଉଛେ କିମ୍ବା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଆମେ ଯେଉଁ ସେଲିବ୍ରେଟ୍ କରୁଛେ, ଆକ୍ଚୁଆଲି ଯଥାର୍ଥରେ ସେଇଟା ପ୍ରତିଫଳିତ ହେଉଛି ଆସ୍ତେ ଆସ୍ତେ। ଆଉ ସେ ମାନସିକତା ପରିବର୍ତ୍ତିତ ହେଇଛି, ଆହୁରି ପରିବର୍ତ୍ତିତ ହେବାକୁ ଅଛି। ଆଉ ଯେଉଁଥିପାଇଁ କେବଳ ଜଣଙ୍କର ନୁହେଁ, ପ୍ରଥମେ ମୁଁ ମୋତେ ନିଜକୁ ସମ୍ମାନ ଦେବି। ମୁଁ କହିବି ମୁଁ ନିଜେ ସୁନ୍ଦର, ମୁଁ ନିଜକୁ ସମ୍ମାନ ଦେବି। ଏଠି ଯେଉଁ ଭଉଣୀମାନଙ୍କୁ ଯେଉଁ ଦେଖୁଛନ୍ତି, ମୁଁ ସେମାନଙ୍କୁ କହିବି ଆପଣ ପ୍ରଥମେ ନିଜକୁ ଭଲ ପାଆନ୍ତୁ। ନିଜକୁ ଭଲ ପାଇବେ, ଆପଣ ଅନ୍ୟକୁ ଭଲ ପାଇପାରିବେ। ନିଜକୁ ସମ୍ମାନ ଦେଲେ ଅନ୍ୟକୁ ସମ୍ମାନ ଦେଇପାରିବେ।
ଡକ୍ଟର ମିଶ୍ର, ଆମେ ନିଜ ପରିଚୟ, ନିଜକୁ ଭଲ ପାଇବା କଥା କହିଲେ। ଆମ ସମାଜରେ ଗୋଟେ ଦୁଇ ତରଫିଆ ଆମେ ଦେଖୁଛୁ, ଦୁଇଟା ତରଫ ଅଛି। ଗୋଟେ ଜାଗାରେ ଆମେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀଙ୍କୁ ଆବାହନ କରୁଛୁ, ଆରାଧନା କରୁଛୁ, ତାଙ୍କୁ କହୁଛୁ ଆମକୁ ଆଶିଷ ଦିଅ, ଆଶୀର୍ବାଦ କର। କିନ୍ତୁ ଅନ୍ୟ ପଟରେ ଗୋଟେ ଝିଅଟିଏ ଜନ୍ମ ହେଲେ ଦୁଃଖୀ ହେଇଯାଉଛୁ, ସେଇଭଳି ଭାବରେ ଉତ୍ସବ କରିପାରୁନୁ। ଆଉ ଯଦି ଆମେ ପରିସଂଖ୍ୟାନ ବି ଦେଖିବୁ, 1000 ପୁରୁଷରେ ବର୍ତ୍ତମାନ 914 ଜଣ ଝିଅ। ହଠାତ୍ ଆମ ସମାଜ, ଯେଉଁ ସମାଜରେ ଗାର୍ଗୀ ମୈତ୍ରେୟୀଙ୍କୁ ନେଇ ଆମେ ଗର୍ବ ଅନୁଭବ କରୁଥିଲୁ, ସେ ସମାଜ ହଠାତ୍ ଝିଅମାନଙ୍କୁ ବୋଝ ବୋଲି କାହିଁକି ମନେ କରୁଛି?
ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କ ଫର୍ଷ୍ଟ କ୍ୱେଶ୍ଚନଟା ଆଗ ଆନ୍ସର କରିବି। ୱିମେନ୍ ମାନଙ୍କୁ, ଯେଉଁ ସ୍ତ୍ରୀ ଲୋକମାନଙ୍କୁ, ତାଙ୍କର ଯେଉଁ ଅପାର ଶକ୍ତି ଅଛି, ସେଇ ଯୋଗୁରୁ ତାଙ୍କର ଗୋଟେ ବହୁତ ବଡ଼ ଗୋଟେ ମଞ୍ଚରେ ତାଙ୍କୁ ରଖାଯାଉଥିଲା, ଗୋଟେ ପେଡେଷ୍ଟାଲରେ ରଖାଯାଉଥିଲା। ଆଣ୍ଡ ଆପଣ ଦେଖିବେ ବହୁତ ସାରା ଅବତାର ଅଛି ଦେବୀମାନଙ୍କର, ଗୋଟେ ବିଦ୍ୟା ସାଙ୍ଗରେ ରିଲେଟେଡ୍ ଅଛି, ଗୋଟେ ଶକ୍ତି ସାଙ୍ଗରେ ରିଲେଟେଡ୍ ଅଛି, ଗୋଟେ ରୌଦ୍ର ରୂପ ଅଛି ସ୍ତ୍ରୀମାନଙ୍କର। ବଟ୍ ଆକ୍ଚୁଆଲ ସୋସାଇଟିରେ ଆପଣ ଦେଖିବେ ଯେଉଁ ରୋଲ୍ସ ହେଉଛି ମହିଳାମାନଙ୍କର କାଫି ପ୍ରି ଡିଫାଇନ୍ଡ ରହୁଛି, ଏମିତି ହେବ, ସେମିତି ହେବ, ତାପରେ ତୁମେ ବାହା ହେବ, ତାପରେ ପିଲା ଛୁଆ ହେବ। ତ ରୋଲ୍ସ ଗୁଡ଼ାକୁ ଯେବେ ଆପଣ କନଷ୍ଟ୍ରିକ୍ଟ କରିଦିଅନ୍ତି, ସେମାନେ ଯେତେ ବି ସ୍ୱପ୍ନ ରଖିବେ ତାଙ୍କୁ ପୁଣି ଭିଡ଼ିକି ସେଇ ରୋଲ୍ ଆଡ଼କୁ ନିଆହେବ। ମୁଁ ଏମିତି କହୁନି କି ଏଇ ରୋଲ୍ ଗୁଡ଼ାକ ବହୁତ ପୁରାତନ ରୋଲ୍, ସେମିତି ନାହିଁ। ଆପଣ ଯଦି ଦେଖିବେ ଗୋଟେ ଗୋଟେ ଛୋଟ ୱାର୍ଡ଼ସ୍ ଦେଖନ୍ତୁ, ଯେମିତି house wife, home maker, why not house manager? ତ ଏବେ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଖୁଥିବେ ଗୋଟେ ପ୍ରସାର କରୁଛନ୍ତି କି ଯେଉଁ ଅନପେଡ୍ ଲେବର ଗ୍ରୁପ୍ ଅଛି ସ୍ତ୍ରୀମାନଙ୍କର, ଯେଉଁମାନେ ହୋମ୍ ମ୍ୟାନେଜମେଣ୍ଟ କରୁଛନ୍ତି, ସେଇଟା ବହୁତ ବଡ଼ କାମ, ତାଙ୍କୁ ବି ପେମେଣ୍ଟ ଦିଆ ହଉ। ଓକେ, ତ ଯେବେ ଆମେ ଦେଖିଲୁ କି ନାହିଁ ଝିଅଙ୍କ ରୋଲ୍ ବହୁତ କନଷ୍ଟ୍ରିକ୍ଟେଡ୍, ତାଙ୍କୁ ବାହା ହେବାର ଅଛି, ତାଙ୍କ ସାଙ୍ଗରେ ଗୋଟେ ଡାଉରି ସିଷ୍ଟମ୍ ବି ଆଟାଚ୍ଡ ଅଛି, ତାଙ୍କୁ ପୁଅ ପିଲାକୁ ଜନ୍ମ କରିବାକୁ ପଡ଼ିବ, ତାଙ୍କୁ ଘର ଦେଖିବାକୁ ପଡ଼ିବ। ତ ଯେଉଁ ମା ବାପା ଯାହାଙ୍କର ଝିଅ ଜନ୍ମ ହୁଏ, ତାଙ୍କୁ ସେଇ ସିନ୍ ଗୋଟେ ପିକ୍ଚର ଦେଖାଯାଏ କି ହଁ ଏମିତି ହିଁ ହେବ ତୁମ ସାଙ୍ଗରେ, ତମେ ମରିଲା ବେଳକୁ, ତମର ହେଲ୍ଥ ପ୍ରୋବ୍ଲେମ୍ ହେଲା ବେଳକୁ ତମ ଝିଅ ତମ ପାଖରେ ନଥିବ। ତ ଏଇଟା ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସି, ସେମାନେ ସେଇଥିରେ ଇନଭେଷ୍ଟ କରିବେ ଯେଉଁଥିରେ ତାଙ୍କୁ କିଛି ଫଳ ମିଳିବ। ତ ଯଦି ଏଇ ମାଇଣ୍ଡ ସେଟ୍ଟା ଚେଞ୍ଜ ହୁଏ, because ଝିଅ ପୁଅମାନଙ୍କ ଭିତରେ କିଛି ଫରକ ନାହିଁ, ଝିଅମାନେ ବି ଜବ୍ କରୁଛନ୍ତି, ପଇସା ଆଉ ପାଉଛନ୍ତି, ପୁଅମାନେ ବି ଜବ୍ କରୁଛନ୍ତି। କିନ୍ତୁ ଯେବେ ବାହା ହେଲା ପରେ ଗୋଟେ ଥାଏ କି ନାଇଁ ତମର ପ୍ୟାରେଣ୍ଟସ୍ ଘରକୁ ତମର ଆଉ କିଛି ଦାୟିତ୍ୱ ନାହିଁ, ତମେ ଖାଲି ଶାଶୁ ଶ୍ୱଶୁରଙ୍କୁ ଦେଖିବ। ତ ସେଇଠି ଗୋଟେ ବ୍ଲକ୍ ରଖି ଦିଆଯାଉଛି। ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ବି ଏମିତି କୁହାହେଉଛି ତମେ ଝିଅ ଘରେ ପାଣି ପିଇବନି। ତ ଏଇଟା ବହୁତ ପୁରାତନ ଟ୍ରାଡିସନ୍, କଷ୍ଟମ୍, ଯେଉଁଟାକି ବହୁତ ହେଭିଲି ଲୋଡେଡ୍ ୱିଥ୍ ପ୍ୟାଟ୍ରିଆର୍କି, ଯେଉଁଟା ସବୁ ଷ୍ଟେପ୍ରେ ଝିଅମାନଙ୍କ ଉନ୍ନତିକୁ ରୋକୁଛି। ହାଉଏଭର ଏବେ ଜିନିଷ ଗୁଡ଼ାକ ଚେଞ୍ଜ ହେଉଛି, ଏବେ ସିନାରିଓ ବହୁତ ଚେଞ୍ଜ ହେଉଛି, ବଟ୍ ବହୁତ କାମ କରିବାକୁ ପଡ଼ିବ ୟା ଉପରେ।
ଧୀରେ ଧୀରେ ଆମକୁ ଆହୁରି ଦର୍ଶକ ବନ୍ଧୁ, ଆମ ସଭ୍ୟତା, ଆମ ସମାଜ, ଆମ ଯୁଗ ଅନେକ ଆଗେଇ ଆସିଲାଣି। ଆମରି ଭିତରୁ କିଛି ମହିଳା ଯେଉଁମାନେ ବର୍ତ୍ତମାନ ଫାଇଟର ପ୍ଲେନ୍ ଚଲାଉଛନ୍ତି, ଆମରି ଭିତରୁ କିଛି ମହିଳା ଯେଉଁମାନେ ବିଭିନ୍ନ ପ୍ରକାର ନେତୃତ୍ୱ ନେଉଛନ୍ତି ଆଉ ସମାଜକୁ ନୂତନ ଦିଗ୍ଦର୍ଶନ ଦେଉଛନ୍ତି। ତେଣୁ ପ୍ରଥମ କାମ ହେଉଛି ଆମେ ଆମ ନିଜକୁ ଭଲ ପାଇବା, ନିଜକୁ ଚିହ୍ନିବା, ନିଜର ପରିଚୟ ସୃଷ୍ଟି କରିବା, ନିଜେ ସଶକ୍ତ ହେବା ଏବଂ ସମାଜକୁ ଆମେ ତାହେଲେ ସୁଦୃଢ଼ କରିପାରିବା। ଅନୁରାଧା ମ୍ୟାଡ଼ାମ୍, ଡକ୍ଟର ମିଶ୍ର ଏବଂ ସୁଚିସ୍ମିତା ମ୍ୟାଡ଼ାମ୍, ଆପଣମାନଙ୍କୁ ବହୁତ ଧନ୍ୟବାଦ, କାହିଁକିନା ଆପଣ ଆମ ଦର୍ଶକ ବନ୍ଧୁଙ୍କୁ ତାଙ୍କ ପରିଚୟ ସୃଷ୍ଟି କରିବା କଥା କହିଲେ। ଦର୍ଶକ ବନ୍ଧୁ, ତାହେଲେ କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରୁଛୁ। ନମସ୍କାର।